ଦେଖନ୍ତୁ, ଦହି ବାଇଗଣ କେମିତି ଭଲ ହେଇଛି। ଆଉ ମୁଁ ଏଇଟା କରିବାକୁ ଯାଉଛି, ଆପଣ ଦେଖନ୍ତୁ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦହି ବାଇଗଣ କେମିତି ପ୍ରସ୍ତୁତ ମୁଁ କରୁଛି, ଆସନ୍ତୁ ଦେଖିବା। ହଳଦୀ ଲୁଣ ଗୋଳା ହେଇ ବାଇଗଣ ରଖାହେଇଛି। ଏଥିରେ ଦହି ଅଛି 150 ଗ୍ରାମ, ଲଙ୍କା ଦୁଇଟା ଅଛି ଫୁଟେଇବା ପାଇଁ, କଞ୍ଚା ଲଙ୍କା ଅଛି, ଭୃଷଙ୍ଗ ପତ୍ର ଅଛି, ସୋରିଷ ଅଛି, ଅଳ୍ପ ଟିକେ ଚିନି ଅଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ପ୍ରସ୍ତୁତ କରିବା ଦହି ବାଇଗଣ। ଆମେ ସୋରିଷ ତେଲ ନେଇଛେ। ସୋରିଷ ତେଲ ଏବେ ଗରମ ହେଇଗଲାଣି। ଟିକେ ଗ୍ୟାସ୍ ଫ୍ଲେମ୍ କମେଇଦେବା, ମିଡ଼ିୟମରେ ରଖିବା। ଏବେ ବାଇଗଣ ଗୁଡ଼ିକ, ବାଇଗଣ କେମିତି ଲମ୍ବା ଲମ୍ବା କରି କାଟିବେ। ଯଦି ଛୋଟ ବାଇଗଣ ହେଇଥାଏ, ତାହେଲେ ଦୁଇ ଫାଳ କରି କାଟିବେ। ଯଦି ବଡ଼ ବାଇଗଣ ହେଇଥାଏ, ତାକୁ ଚାରିଟା କରି କାଟିବେ। ଏବେ ବାଇଗଣ ପଡ଼ିଛି, ଫୁଲ୍ ଫ୍ଲେମ୍ ଦେଇ ଭାଜିବା। ଏବେ ବାଇଗଣ ହେଇଗଲାଣି, ତାକୁ କାଢ଼ିଦେବା। ବାଇଗଣ ଏମିତି ଲାଲ ଲାଲ କରିକି ଭାଜିବେ। ଗ୍ୟାସଟା ଟିକେ ବନ୍ଦ କରିଦେବା। ଦହି ଏଠି ରଖିଛି। ଦହିରେ ଲୁଣ, ଆବଶ୍ୟକତା ଅନୁଯାୟୀ ଲୁଣ, ଅଳ୍ପ ଟିକେ ଚିନି ଦେଇଛି। ଆକୁ ସବୁ ଫେଣ୍ଟିକି ଆଗେ ରଖିବା। ଭଲ ଭାବରେ ଫେଣ୍ଟିବା। ଦହି ଆଉ ଚିନି ଟିକେ ଲୁଣ ମିଶିଯିବ ଭଲ ଭାବରେ। ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଆକୁ ଦେଇ ଫେଣ୍ଟିବା। ଏବେ ଦହିଟା ପ୍ରସ୍ତୁତ ହୋଇଯାଇଛି। ତାପରେ ଗ୍ୟାସ୍ ଆମେ ଲଗାଇବା। ଶୁଖିଲା ଲଙ୍କା ଦୁଇଟା, ତେଲ ଏବେ ଗରମ ହେଇଗଲାଣି। ଏବେ କିଛି ସୋରିଷ ନେଇଯିବା, ଚାମଚ ସୋରିଷ, ଖାଲି ଗୋଟା କଳା ସୋରିଷ। ସୋରିଷ ସବୁ ଫୁଟିଗଲାଣି। ପତ୍ର ପକାଇଦେବା। କିଛିଟା ଲଙ୍କା ଚିରା ହେଇକି ରହିଛି, ତାକୁ ପକାଇଦେବା। ଏବେ ଭଲ ଭାବରେ ତାକୁ ଭାଜିବା। ପତ୍ର ତେଲ ସହିତ ଭଲ ଭାବରେ ଭାଜି ହେଇଗଲେ ଭୃଷଙ୍ଗ ପତ୍ରର ବାସ୍ନାଟା ଭଲ ଆସିବ। ଏବେ ଗ୍ୟାସ୍ ସିମ୍ କରିଦେଇ ରେଡ଼ି ହୋଇଥିବା ତାକୁ କଢ଼ାରେ ରହିଥିବ। ଏବେ ଦହି ସହିତ ବାଇଗଣ ଦେଇଦେବା। ଭୃଷଙ୍ଗ ପତ୍ର, ତେଲ, ଆକୁ ସବୁ ଯେଉଁ ଛୁଙ୍କ କରିଛେ, ତା ଦେହରେ ଅଜାଡ଼ିଦେବା। ଏବେ ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଏଇ ଭିଡ଼ିଓ ଦେଖି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରନ୍ତୁ। ଏଇ ଛୋଟ ଛୋଟ ଏଇ ଭିଡ଼ିଓ ସବୁ ଦେଖନ୍ତୁ।
ଏବେ ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଦହି ବାଇଗଣ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି କ'ଣ ଟେଷ୍ଟ ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।